ହ୍ୟାଲୋ ଫ୍ରେଣ୍ଡସ୍, ଜୁହାର, ଜୟ ମା ସମଲେଇ, ଜୟ ଗୁରୁ। ଆପଣମାନେ କେନ୍ତା ଅଛନ୍? ଆଶା କରୁଛେଁ ବହୁତ ଭଲରେ ଥିବେ। ଆମେମାନେ ସମସ୍ତେ ବହୁତ ଭଲରେ ଅଛୁଁ। ଆଉ ଏଇଟା ଦେଖୁନ୍, ଆମର୍ ସେନର୍ ଭିଡ଼ିଓ ଏଇଟା। ମୋର୍ ବାପା ମଲା ପରେ ତାଙ୍କର୍ ଅସ୍ଥିକେ ମୋର୍ ଦାଦା ନେଇକରି ଗଙ୍ଗା ଯାଇଥିଲା। ଗଙ୍ଗାନେ ବିସର୍ଜନ କରିକରି ଏଇଟା ଆସ୍ଲା ଦିନର୍ ଭିଡ଼ିଓ ଏ। ସେଇଟା ଗଙ୍ଗାନୁ ଆସି ଯାଇଥିଲା, ତ ଆମେ ତାହାକେ ନେବାର୍ ଲାଗି ଆସିଥିନୁ ଅଧା ବାଟ୍କେ। ଆଉ ଏଇଟା ଆସିଥିଲା, ଦେଖୁନ୍, ଏଇଟା ମୋର୍ ଦାଦା ଏ, ମାନେ କି ମୋର୍ ଉପରର୍ ଦାଦା, ମୋର୍ ଦୁଇ ନମ୍ବର ଦାଦା। ମୋର୍ ଉପର ଦାଦା ତ ନାଇଁ ପାରେ ଟିକେ ଚାଲି ଚୁଲା, ତାକେ ବାତ ହେଇଛେ ଯେ ବୋଲେ ମୋର୍ ସାନ ଦାଦା ଯାଇଥିଲା ଗଙ୍ଗା। ଆଉ ଏଇଟା ହଉଛେ ମୋର୍ ନାନାର ପୁଅ, ସେ ବି ଦାଦା ଏ। ଆଉ ଇଆଡ଼େ ଯେନ୍ ଠିଆ ହେଇଛନ୍, ଏଇଟା ମୋର୍ କାକା। ଆଉ ଏଇଟା ମୋର୍ ନାନୀ ମାଲା ପିନ୍ଧାଲା। ତାପରେ ଏଇଟା ଆମେ ତାହାକୁ ନେଇକରି ଘରକେ ଯାଉଛୁ। ଦେଖୁନ୍, ଏଇଟା ଆଗେ ଆଗେ କୀର୍ତ୍ତନ ପାର୍ଟି ଯାଉଛନ୍, କୀର୍ତ୍ତନିଆ ମାନେ ଏଇଟା ବଜେଇ ବଜେଇ, ଆଉ ଆମେ ପଛେ ପଛେ ଏଇଟା ଯାଉଛୁଁ ତାକର୍ ସାଙ୍ଗେ। ଦେଖୁନ୍ ଏଇଟା। ଆଉ ମୁନୁଷ୍ ଜିଇଁଥିବା ଯାକର୍ କିଛି ନାଇଁ, ମରିଗଲେ କେତେ ଭୁର୍କୁଟି ଦେଖୁନ୍ ତ। ଆଉ ବୋଇଲେ ହେଥିର୍ଲାଗି ଇଟା ନା ମୋର୍ ମା ଅଛି, ତଥାପି ନେଇଯାଉଁ ଗଙ୍ଗା କେନେ ଫେର୍ ରଖିଥିମା ବୋଇଲେ। ଆଉ ମୋର୍ ବାପାକେ ଏକ୍ଲା ନେଇକରି ମୋର୍ ଦାଦା ଗଙ୍ଗାନୁ ଛାଡ଼ି ଆଏଲା। କାଁ କର୍ମା, ହେତ୍କି ଦିନ ଲାଗି ମୋର୍ ବାପା ଆସିଥିଲେ ଆଉ ସବୁଦିନର୍ ଲାଗି ପଲେଇଗଲେ ସେ। ଆଉ ଯେନୁ ଚାହିଁଲେ ବି ଆମେ ଦେଖି ନାଇଁ ପାରୁଁ। ଦେଖୁନ୍, ଏଇଟା ଆସିଗଲେ ଘରକେ। ଆଉ ଘର୍ ବାଟେ ଇହାଦେ ଗୋଡ଼ ଧୁଇବେ ମୋର୍ ଦାଦାମାନଙ୍କର୍, ଯେନ୍ ଗଙ୍ଗା ଯାଇଥିଲେ, ଗୋଡ଼ ଧୋଇକରି ତାହାକୁ ଫେର୍ ଘରକେ ଢୁକାମୁ। ଦେଖୁନ୍, ଏଇଟା ମୋର୍ ଦାଦା ଏନେ ତାହାକେ ପିଢ଼ା ଠିଆ କରାବେ ଆଉ ଜଣେ ପରେ ଜଣେ ତାପରେ ଗୋଡ଼ ଧୋଇମୁ। ଏଇଟା ମୋର୍ ନାନୀ ପାଏନ୍ ଆନିକିରି ରଖିଛେ ଏଇଟା ଗୋଡ଼ ଧୋଇବାର୍ ଲାଗି। ତାପରେ ଏଇଟା ମୋର୍ କାକାର ପୁଅ ସବୁ ଏଇଟା ଭୋଜି ଲାଗି ସାମାନ ପତର୍ ଆନୁଥିଲା, ଖଲି ଦନା କାଣା କାଣା ମାନେ। ଆର ଦିନ ଗଙ୍ଗା ଭୋଜି ଥିଲା, ତ ଗଙ୍ଗା ଭୋଜିର ଏଇଟା ସାମାନ ପାତି ଆନୁଥିଲେ। ଆଉ ଏଇଟା ଗୋଟେ ମୋର୍ କାକାର ପୁଅ ଢୁକଲା। ଆଉ ଏଇଟା ମୋର୍ କାକା ଆଉ ତାକର୍ ଝି ଏଇଟା ଠିଆ ହେଇଛନ୍, ସାନଟା ମୋର୍ କାକାର ଝି, ମୋର୍ ବହେନ୍। ତାପରେ ଏଇଟା ମୋର୍ ଦାଦାକେ ଏଇଟା ପିଢ଼ାନୁ ଠିଆ ହେବାର୍ ଲାଗି କହେଲା ମୋର୍ ନାନୀ, ତ ଠିଆ ହେଲା ଏଇଟା। ଆଉ ତାପରେ ଏଇଟା ଗୋଡ଼ ଧୋଇବେ। ଏଇଟା ମୋର୍ ବହେନ୍ ଏ, ଆଉ ସେ ଗୋଡ଼ ଧୋଉଛି ଆଗ ଦେଖୁନ୍। ତାପରେ ଏନ୍ତା କରି ଜଣେ ଜଣେ କରି ଗୋଡ଼ ଧୋଇବେ ସମସ୍ତେ। ସମସ୍ତେ ମାନେ ଯିଏ ଧୋଇବାର୍ କଥା ଯେ ଧୋଇବେ, ଆଉ ବାକି ତ ଫେର୍ ଆର ଦିନ ଯେନ୍ ଆଇବେ କୁନୁଆ ମାନେ, ସେମାନେ ଫେର୍ ଗୋଡ଼ ଧୋଇବେ ଆର ଦିନ। ଆମେ ଘରେ ଯେତ୍କି ଲୋକ୍ ଥିଲୁଁ, ସେତ୍କି ଆମେ ଗୋଡ଼ ଧୋଇଦେଲୁଁ ଆସିନୁ ସାର୍। ମୋର୍ ଦାଦାକେ ବି, ମୋର୍ ମାନେ ମୋର୍ ନାନାର୍ ପୁଅକେ ଏନୁ ପାଖେ ଠିଆ ହ କେଶାରୀ ବୋଇଲେ ବେଲେ, ନାଇଁ, ତାକେ ଆଘ ଧୁଅ ତ, ତାର୍ଟା ସାର ଆଗ, ତାପରେ ମୋର୍ଟା ପଛେ କରବ ନ ବୋଲିକିରି କହେଲା। ଆଉ ନାଇଁ ଠିଆ ହେଇଥିଲା। ପଛେ ଫେର୍ ଘା ତତେ ଆଉ ଥରେ କେନ୍ତେ କର୍ମୁ, ଏକେସାରି ଦୁଇ ଜଣଙ୍କଟା କର୍ମୁ ବୋଲି କହେଲେ ବେଲେ, ହେଟା ଫେର୍ ଗୁଟେ ନାନୀ ପିଢ଼ାଟେ ଆନିକିରି ଦେଲା ବେଲେ ଫେର୍ ଠିଆ ହେସି ଆଉ ଦୁଇ ଜଣଙ୍କର୍ ଗୋଡ଼୍ ଏକାସାରି ଧୁଇସୁଁ। ଏଇଟା ଦେଖୁନ୍, ମୁଇଁ ଗୋଡ଼୍ ଧୋଉଛେଁ ମୋର୍ ଦାଦାର। ମତେ ଏତ୍କି ବେଲେ ଏନ୍ତା ଲାଗୁଥିଲା ଯେ ନାଇଁ କହୁନ୍ ନ। ମୁଇଁ ଗୋଡ଼୍ ଧୋଉଥିଲି, ବାକି ମୋର୍ ଭିତରେ ଭିତରେ ମୁଇଁ ପୁରା କାନ୍ଦୁଥିଲି। ମତେ ପୁରା କେନ୍ତା ଲାଗିଯାଉଥିଲା। ମୋର୍ ଦାଦାକେ ଦେଖିଲି ଆଉ ମୋର୍ ବାପାକେ ଛାଡ଼ିକିରି ପଲେଇ ଆଇଲା ସବୁଦିନର୍ ଲାଗି ବୋଲିକିରି ବୋଇଲି। ଆଉ ପୁରା କୋହଟା ମୁଇଁ ଚାପିକି ରଖିଥାଏଁ ନା, କାନ୍ଦୁଥାଇ, ବାକି ମୋର୍ ଭିତରେ ମୁଇଁ କାନ୍ଦୁଥିଲି। ମତେ ପୁରା ବହୁତେ ଖରାପ ଲାଗୁଥିଲା। କାଁ କର୍ମା, ଆମର୍ ଭାଗ୍ୟ ଥିଲା, ଆମର୍ ବାପାର୍ ଭାଗ୍ୟ ବି ହେତ୍କି ଦିନ ଥିଲା। ତାହାକୁ ଭଗବାନ ହେତ୍କି ଦିନ ଆୟୁଷ ଦେଇଥିଲେ, ହେତ୍କି ଦିନ ଲାଗି ଆନିଥିଲେ ଦୁନିଆକେ। ଆଉ ସେ ସବୁ ତାକର୍ କାମ୍ ସାରିକରି ଯାଇଛନ୍, କିଛି ଲେଞ୍ଜରା ନାଇଁ ରଖି। ଆମକୁ ସମକୁ ବିହା ବରପନ୍ କରିକରି, ନାତି ନାତେନ୍ ସବୁ ଦେଖିକରି, ଘର ଦ୍ୱାର ବି ବନାବନି ସବୁ କରିଦେଇଛନ୍ ଆଉ ସବୁ ସାରିକରି ଯାଇଛନ୍। ଆଉ ତାଙ୍କର୍ ଆୟୁଷ ତୁଟ୍ଲା, ସେ ଗଲେ, କାଁ କର୍ମା। ଏତ୍କି ଖାଲି ଅଫସୋସ୍ ଗୁଟେ ରହିଗଲା ଯେ ଆମେ ଦୁଇ ବହନୀ ଯେନ୍ ଯାଇଥିଲୁ, ମୋର୍ ବାପାକେ ମାନେ ଜିଇଁଲାଟା ନାଇଁ ଦେଖିପାର୍ଲୁ, ଜିଇଁଥାତ୍କେ ନାଇଁ ଦେଖିପାର୍ଲୁ କି ତାଙ୍କର୍ ସାଙ୍ଗେ କଥା ପଦେ ବି ଲାଗି ନାଇଁ ପାର୍ଲୁ। ଆଉ ସେ ବି ଜାନି ନାଇଁ ପାର୍ଲେ କି ମୋର୍ ଝିମାନେ ଆଇଛନ୍ ବୋଲିକରି। ଆମେ କେତେ ଜିନିଷ୍ ନେଇକରି ଯାଇଥିଲୁ। ମୋର୍ ବାପା ମିଠା ନାଇଁ ଖାନ୍, ସୁଗର୍ ଥିଲା ତ ମିଠା ନାଇଁ ଖାନ୍ ବୋଲିକରି ଆମେ ନୁନିଆଟା ମାନେ ନେଇକରି ଯାଇଥିଲୁ। ମୁଇଁ ସୁଗର୍ ଫ୍ରି ବିସ୍କୁଟ୍ ନେଇକରି ଯାଇଥିଲି ମୋର୍ ବାପା ଖାଇବେ ବୋଲି, ବାକି ସେ ନାଇଁ ଜାନିପାର୍ଲେ, ନାଇଁ ଦେଖିକି, ନାଇଁ ଖାଇକି କିଛି ନାଇଁ। ଆଉ ଦେଖୁନ୍, ଏଇଟା ମୋର୍ ବଡ଼ ଭାଉଜ ଗୋଡ଼ ଧୋଉଛନ୍। ଏନ୍ତା ଜଣେ ପରେ ଜଣେ ଗୋଡ଼ ଧୋଇବେ ସମସ୍ତେ। ଏଇଟା ମୋର୍ ବଡ଼ ଭାଉଜ ଆନ୍, ମୋର୍ ଯୁଡ଼େ ଦାଦା, ଆମେ ଯୁଡ଼େ ବହନୀ, ଆମେ ଚାରିଟା ଭାଇ ଭଉଣୀ। ବୋଲେ ମୋର୍ ଦାଦା ମାନେ ବଡ଼, ତାପରେ ମୁଇଁ, ତାପରେ ମୋର୍ ବହେନ୍।
ଏଇଟା ମୋର୍ ସାନ ଭାଉଜ ଆନ୍। ସାନ ଭାଉଜ ଏଇଟା ଗୋଡ଼ ଧୋଉଛନ୍, ଦେଖୁନ୍। ଆମର୍ ନିନି ଏଇଟା ଭିଡ଼ିଓ ମାନେ କରୁଥିଲା, ମୁଇଁ ତ ଭିଡ଼ିଓ ନା କରୁଥାଇ, ମୋବାଇଲ ବି ମୁଇଁ ନା ଧରୁଥାଇ, ସେ ଧରିଥିଲା ସବୁବେଲେ ମୋବାଇଲ। ଆଉ ଯେନ୍ଟା ପାରଲା, ଯେନ୍ଟା ଯେନ୍ତା ଭିଡ଼ିଓ ମାନେ କରିଥିଲା। ତ ଏଇଟା ସବୁ ଏଡ଼ିଟ୍ ମାନେ ସେ ଏଡ଼ିଟ୍ ବି କରିଦେଇଛେ, ଏଇଟା ସବୁ ଏଡ଼ିଟ୍ ମାନେ କରିଛେ। ତ ମୁଇଁ ଏଇଟା ଭଏସ୍ ଓଭର୍ ଦେଇକରି ଅପଲୋଡ଼ କରିଦଉଛେଁ, ଆଉ ଆପଣମାନେ ଦେଖିବେ ବୋଲିକରି, ଜାନବେ ବୋଲିକରି ଏଇଟା ଭିଡ଼ିଓଟା ଦଉଛେ। ଆଉ ଆପଣମାନଙ୍କୁ ମୋର୍ ଭିଡ଼ିଓ ଭଲ ଲାଗିଲେ ପ୍ଲିଜ୍ ଲାଇକ୍ ଟିକେ କରିବେ, ଯେନ୍ମାନେ ନୂଆ ଅଛନ୍ ପ୍ଲିଜ୍ ସବସ୍କ୍ରାଇବ୍ ଟିକେ କରିବେ ଆଉ କମେଣ୍ଟ ବି କରିବେ। ତାପରେ ଏଇଟା ଦେଖୁନ୍, ମୋର୍ କାକି ଏଇଟା ଗୋଡ଼ ଧୋଉଛନ୍। ମୋର୍ କାକା ଘରେ ମାନେ ବୁର୍ଲାନେ ରହେସନ୍ ମୋର୍ କାକା। ଆଉ ସେ ଟିଚର୍ ଥିଲେ, ତ ବୁର୍ଲାନେ ଟିଚର୍ ଥିଲେ, ସେ ରିଟାୟାର୍ ହେଇକରି ବୁର୍ଲାନେ ଘର୍ ବନେଇକରି ରହେଲେନ, ଘରେ ମାନେ ବୁର୍ଲାନେ ରହୁଛନ୍। ତ ଏଇଟା ମୋର୍ ବାପାର ଖବର ଶୁଣିଲେ କି ଯାଇଥିଲେ, ଆଉ ସବୁ ସଲା ଆଉ ଫେର୍ ଆଇଲେ। ଏଇଟା ହଉଛନ୍ ଗୋଟେ ମୋର୍ ଭାଉଜ, ମୋର୍ ଦାଦାର ମିତର ମାନେ ୱାଇଫ୍। ଆଉ ଦାଦାର ମିତ ବୋଲେ ସେ ବି ଦାଦା, ତ ତାଙ୍କର ୱାଇଫ୍ଟା ଫେର୍ ଏଇଟା କାଣା କି ଭାଉଜ ହେବେ। ତ ଏଇଟା ଗୋଟେ ଭାଉଜ ଗୋଡ଼ ଧୋଉଛନ୍, ମୋର୍ ସାନ ଦାଦାର ମିତ। ତାପରେ ଏଇଟା ଫେର୍ ମୋର୍ କାକି ମାନେ ଆଉ ମାନେ ଆରେ ଘରର୍ ମୋର୍ କାକି ମାନେ, ଆର ଘର ଏଇଟା ମୋର୍ ବଡ଼ କାକି, ଏଇଟା 3 ନମ୍ବରର୍ କାକି ଆସିକରି ଗୋଡ଼ ଧୋଉଛନ୍। ଆଉ 2 ନମ୍ବର କାକି ତ ମାଷ୍ଟରେନ୍ ହେଇଛନ୍ ବୋଲେ ସେ ସ୍କୁଲ ପଲେଇଥିଲେ, ନାଇଁ ତାଇ ପଛେ ଆଏସନ୍। ଗୋଡ଼ ଧୋଉଛନ୍ ମୋର୍ କାକି ମାନେ। ଆମର ଆଡ଼େ ଏନ୍ତା କରି ଗୋଡ଼ ଧୋଇସନ୍ ଏନ୍ତା ଗଙ୍ଗାନୁ ଆଇଲେ। ଆପଣମାନଙ୍କର ଆଡ଼େ କରସନ୍ କି ନାଇଁ ଯେ ମତେ କମେଣ୍ଟରେ ବତାବେ। ଆଉ ଏନ୍ତା କରି ଆମେ ଗୋଡ଼ ଧୋଇକରି ତାକୁ ପାଇଁ ଭିତରକେ ନେମୁ। ଦେଖୁନ୍, ଏଇଟା ଗୋଡ଼ ଧୋଉଛନ୍ ଗୋଟେ, ଏଇଟା ବି ମୋର୍ କାକି। ମୋର ମାନେ ଅଜା ମାନେ ମୋର୍ ତିନିଟା ଭାଇ, ତ ମୋର୍ ଅଜା ହଉଛନ୍ ବଡ଼, ଆଉ ଆମେ ମୋର୍ ବାପା କାକା ଯୁଡ଼େ ଭାଇ, ଆଉ 2 ନମ୍ବର ଅଜାର ଚାରିଟା ପୁଅ, ମୋର୍ ଚାରିଟା କାକା। ତ ମୋର୍ ତିନିଟା କାକା ଖରାପ ହେଇଗଲେନ, ଗୋଟେ କାକା ଅଛନ୍, ଏଇଟା ଏଇ କାକିର କାକାଟା ଅଛନ୍ ଖାଲି। ଆଉ ଗୋଟେ ଅଜା ସେ ଗାଁନେ ରହେସନ୍, ସେମାନଙ୍କର ସେ ଗୋଟେ ପୁଅ ଗୋଟେ କାକା ସେଟା। ବୋଲେ ଏଇଟା ଆମର୍ 2 ନମ୍ବର ଅଜାର ମୋର୍ ମାନେ ଯେନ୍ କାକା ମୋର୍, ସେମାନଙ୍କର ଏଇଟା ଘର, ତାକର୍ କାକିମାନେ ଏଇଟା ଗୋଡ଼ ଧୋଉଛନ୍। ଦେଖୁନ୍, ତାରପରେ ଏଇଟା ଭିତରକେ ଗଲେ ବୋଲେ ମୋର୍ ମା କାନ୍ଦୁଥିଲା ମୋର୍ ଦାଦାକେ ଧରିକରି, ତୋର୍ ବାପାକେ ଛାଡ଼ି ଆଇଲୁ କେଁ ରେ ବାବୁ ବୋଲି କହୁଥିଲା, କାନ୍ଦୁଥିଲା। ତ ଆମେମାନେ ବି ସମସ୍ତେ ଟିକେ କାନ୍ଦି ପକାଲୁ। ପୁରା ହେ ଦୃଶ୍ୟ ଦେଖିଲେ ମତେ ଇହାଦେ ବି କନ୍ଦା ଲାଗ୍ସି। ବହୁତ ପେଥେଟିକ୍, ଏନ୍ତା ସିନ୍ ମାନେ ଦେଖବାର୍ କେ ଭଲ୍ ନାଇଁ ଲାଗେ। ତାପରେ ଏଇଟା ଦେଖୁନ୍, ଆଇଁଷ୍ ଛିଇଁବାର୍ ଲାଗି ବସିଥିଲେ ସମସ୍ତେ। ଏଇଟା ମୋର୍ କାକି ମାନେ, ମୋର୍ କାକା ମାନେ, ମୋର୍ ଦାଦା, ମୋର୍ ଭାଉଜ, ମୋର୍ ମା ସମସ୍ତେ ଏଇଟା ବସିଥିଲେ। ଆଉ ଏଇଟା ଜାତିର ଜଣେ ଆଇଁଷ୍ ଦେସନ୍ କିନି ଆମର୍ ତମ ଆପଣଙ୍କର ଆଡ଼େ କେନ୍ତା କରସନ୍ ଯେ ଆମର୍ ଆଡ଼େ ଏନ୍ତା କରସନ୍, ଜାତ୍ ଯିଏ ଥିବା, ଜାତିର ଜାତ୍ ଯିଏ ଥିବା ସେ ଦେସନ୍। ତ ଏଇଟା ଜାତିର କାକା ଜଣେ ଲାଗବେ ଆମର୍ ଜାତିର, ସେ ଆସିକରି ଏଇଟା ଆଇଁଷ୍ ଦଉଛନ୍। ତାରପରେ ଦେଖୁନ୍, ଏଇଟା ମୋର୍ ବାପାକେ ଗଙ୍ଗା ନେଇ ଯାଇଥିଲେ ନ ବୋଲେ ତ ଏଥିରେ ମାଛ ମାଂସ କିଛି ନା କରି, ଆଉ ସେ ଯେନ୍ ମୁଗ୍ ଚାଉଲ୍ ସେନ୍ତା କରି ମାନେ ଫୁଟେଇ କରି କରସନ୍, ହେନ୍ତା କରି ଏଇଟା କରିଥିଲେ, ଆଇଁଷ୍ ଛିଇଁଥିଲେ। ତାପରେ ଘିରେ ସେଟା କରବେ, ଘି ଖାଇବେ। ଦେଖୁନ୍, ଏଇଟା ସମସ୍ତେ ଏନ୍ତା କରୁଛନ୍। ଆଉ ତାପରେ ଏଇଟା ସରିଗଲେ ତ ସରିଗଲା, ମୋର୍ ବାପାକେ ସମସ୍ତେ ଭୁଲିଯିବେ।
ନା ଦେଖ, ଏଇଟା ଟିକେ ଛିଣ୍ଡି ଯାଇଛି, ଛିଣ୍ଡେଇ ଦେବୁ।
ତ ଦେଖୁନ୍ ଫ୍ରେଣ୍ଡସ୍, ଏଇଟା ଏନ୍ତା କରି ଏଇଟା ଆଇଁଷ୍ ଛିଉଁଛନ୍ ଆମର୍ ଘରର୍ ଲୁକେ। ଆଉ ତାରପରେ ଦେଖୁନ୍, ଏଇଟା ପାଏନ୍ ଛଡ଼ା କରୁଛନ୍, ପାଏନ୍ ଛଡ଼େଇ ନଉଛନ୍, ଏନ୍ତା କରସନ୍। ଆପଣମାନଙ୍କର ଆଡ଼େ କେନ୍ତା କରସନ୍ ଯେ କିଏ ଜାନେ, ମତେ ବତାବେ କମେଣ୍ଟରେ। ଆମର୍ ଆଡ଼େ ତ ଏନ୍ତା କରସୁଁ ଆମେ। ଆଉ ତାପରେ ଏଇଟା ଦେଖୁନ୍, ସବୁ ଏଇଟା ଦେଇଦେଲେ ସମକୁ। ତାରପରେ ସେଇଟା କାଣାକେ ଘି ଦେବେ, ଘି ଖାଇବେ ତାପରେ। ଦେଖୁନ୍, ଏଇଟା ଘି ଦଉଛନ୍। ମୋର୍ ମାକେ ଆଘ ଦେଲେ, ତାପରେ ଏଇଟା ସମକୁ ଦଉଛନ୍ ଘି। ତାପରେ ଏଇଟା ସବୁ ହେଟା ଉଠେଇକରି ଖଲିନୁ ରଖବ ବୋଇଲେ ଯେ ମୁଇଁ ଏଇଟା ଖଲି ଗୁଟେ ନେଇକି ରଖିଦେଲି ମଝିନୁ। ମଝିନୁ ମଡ଼ିଦେ ଖଲି ବୋଇଲେ ମତେ। ଖଲିଟେ ମଡ଼ିଦେଲେ ଯେ ସେଥି ସଭେ ଏଟା ଉଠେଇକରି ରଖବେ ହେନୁ। ଦେଖୁନ୍, ଏଇଟା ସଭେ ପାଇଗଲେନ ଘି। ତାପରେ ହେଟା ଅଣେଇ କରି ହେନେ ଖଲିନେ ଦେଇଦିଅ ବୋଲସନ୍ ସେ କାକା। ବୋଲେ ଏଟା ଖଲିନୁ ସମସ୍ତେ ନେଇକରି ଦେବେ। ତାପରେ ହେଟା ପୁହଲେ ନେସନ୍। ତାରପରେ ହେଟା ଏଟା ଦେଖୁନ୍, ମୋର୍ ଦାଦା ଏଇଟା ଗଙ୍ଗାନୁ ଆସିଲା ଆଉ ତାରପରେ ପୂଜା ଘରେ ବି ପୂଜା କରସନ୍ କିନି ବୋଲେ ପୂଜାରେ ବସିଥିଲା। ତ ଏଟା ଧୋତି ପିନ୍ଧଛେ, ପାଲ୍ଟି କରି ଧୋତି ପିନ୍ଧିଲା, ପୂଜାନେ ବସିଥିଲା। ପୂଜା ସରିଲା ଆଉ ତାରପରେ ଆଇଁଷ ଛିଇଁଲେ। ତାପରେ ଏଇଟା ଦେଖୁନ୍, ଏଇଟା ସମସ୍ତେ ଉଠି ଉଠି ସେନେ ଦଉଛନ୍। ଏଇଟା ଗୋଟେ ମୋର୍ କାକାର ପୁଅ, ମୋର୍ ଭାଇ ଏ। ଇ କାକାର ପୁଅ ହେଟା ସାନଟା। ଆଉ ବଡ଼ଟା ନା ଆସି, ବଡ଼ଟା ତ ବେଙ୍ଗଲୋରନୁ ରହେସି, ନା ଆସି। ତାପରେ ଏଇଟା ଆର ଦିନର ଭିଡ଼ିଓ ଥିଲା, ଦେଖୁନ୍, ଭୁଜିର, ଗଙ୍ଗା ଭୁଜିର। ଆମ ନିନି ଏଇଟା ମୋବାଇଲ ଧରିକିରି ଯାଇଥିଲା ଖାଇ, ଭଲ ଭିଡ଼ିଓ କରିଥିଲା। ଦେଖୁନ୍, ଏଇଟା ଖାଇ ବସିଛନ୍ ସମସ୍ତେ। ଆଉ ତାର୍ ବଡ଼ ମା ଘରେ ବି ଯାଇଥିଲେ ସମସ୍ତେ। ତ ଏଇଟା ବସିଛନ୍। ଏଇଟା ମୋର୍ ନଣନ୍ଦ ମାନେ, ମୋର୍ ଦେଢ଼ ଶାଶୁ, ମୋର୍ ଜେଠାନ୍ ସମସ୍ତେ ଯାଇଥିଲେ। ଆଉ ସେମାନେ ଫେରେ ଖାଇକିରି ପଲେଇ ଆସିଲେ। ତ ହେଥିର୍ଲାଗି ଆଉ ଦୁରିଆ ରାସ୍ତା ଏ, ଜଲ୍ଦି ଖାଇକିରି ଆସବେ ବୋଲିକରି ତାହାକୁ ଏଇଟା ଆଘୁ ଆନିକିରି ବସେଇ ଦେଇଥିଲେ ତାର୍ ବାପା, ଖାଇ ପକାବେ ବୋଲି। ଆଉ ଖାଇକିରି ସାଙ୍ଗେ ସାଙ୍ଗେ ତ ଆସି ନାହିଁ, ଟିକେ ରେଷ୍ଟ ନେବେ ବୋଲି ଆଘ ସେମାନେ ଖାଇ ପକେଇଥିଲେ। ଆଉ ଆର୍ ପଲେଇ ଆସିଥିଲେ ସେମାନେ। ତାରପରେ ଏଇଟା ଭୋଜି ସରିକିରି ସମସ୍ତେ ପଲେଇ ସାରିଥିଲେ ନ। ଆର୍ ପଛେ ଏଇଟା ମୋର ଭାଉଜ ତାଙ୍କର ଭଞ୍ଜା ଭାଞ୍ଜି ମାନଙ୍କର ଗୋଡ଼ ଧୋଉଛନ୍। 100 100 ଟଙ୍କା ଦେଲେ ଆଉ ଗୋଡ଼ ଧୋଇଛନ୍। 100 100 ଟଙ୍କାରେ ଠକି ନେଲେ ଭଞ୍ଜା ଭାଞ୍ଜି ମାନଙ୍କୁ। ଦେଖୁନ୍, କାଣା କାଣା କହୁଥିଲେ, ମୋର୍ କାକି ସାଙ୍ଗେ କଥା ଲାଗୁଥିଲେ ଆଉ ହସୁଥିଲେ। ଆଉ ଏଇଟା ଗୋଡ଼ ଧୋଉଛନ୍, 100 100 ଟଙ୍କା ଦଉଛନ୍ ସମସ୍ତଙ୍କୁ। ତାପରେ ଏଇଟା ଜଣେ ଜଣେ କରି ଆସୁଥିଲେ, ଗୋଡ଼ ଏଇଟା ମୋର୍ ବହେନର ପୁଅ ଏ। କେନ୍ତା ହେଇଛେ ଦେଖନ ମୁଦଗର। ତାକେ ସବୁବେଲେ ଝାଲ ଦଉଥିସି, ମୋଟା ଅଛି ହେଥିର୍ ଲାଗି। ତ ଭିଡ଼ିଓ ଏତ୍କି ଥିଲା ଫ୍ରେଣ୍ଡସ୍, ରଖୁ।